ହେଇଯାଉଛେ ଆଜ୍ଞା, ଚାଷବାସ ସବୁ କ୍ଷତି ହେଇଯାଉଛେ। ଆରୁ ଗାଁ ଭୁଇଁ ତ ଭୁଇଁ ପେନ୍ ସମିଗଲାନେ। ଆରୁ ଆମର୍ ସରକାର କେ ଲାଗି ଅନୁରୋଧ କରୁଛୁ ଯେ କିଛି ଆସିକରି ଆମକେ ଚେକ୍ ଫେକ୍ କରବାର୍ ନିହାତି ଅଛି। ବେଶୀ ଡରି ଯାଉଛୁ ଆଜ୍ଞା।
ମୋର୍ ନାଁ ମୀନକେତନ ବାଗ। ଆମର୍ ଆରେ ପେନ୍ ପବନ ସବୁ ପଶିଗଲା ନା, ଆମକେ ବେଶୀ ଡର ଲାଗୁଛେ। ଆମକେ ସରକାର କିଛି ସୁବିଧା ଗୋଟେ କରୋ। ଚାଷବାସ ନଷ୍ଟ ହେଇଗଲା ନା ଆମର ବାଡ଼ି ଘରେ ସବୁ ଆରୁ।
ଦୁର୍ଜନ ବଛା।
କାଣା କହିବେ ଆଜ୍ଞା, ବନ୍ୟା ବର୍ତ୍ତମାନ ଗାଁରେ ପୁରା ଭରିଛି।
ବନ୍ୟା ବେଲେ ବନ୍ୟା ବେଶୀ ହେଇଥିବାରୁ ପାଣି ଚାଷ ଜମି ମଧ୍ୟ ପଶି ଯାଉଛି ଆର୍ ଘରେ ଘରେ ପଶବାର ଆଶଙ୍କା ଅଛି।
ତ ଆପଣ କେତେ ଭୟଭୀତ ଅଛନ୍ତି ଆଜ୍ଞା?
ମୁଇଁ ବହୁତ ଭୟଭୀତ ଅଛି ହେଲା।
କାଣା କହିବେ ସରକାର କେ?
କାଣା କହିବି, କିଛି ଗୋଟେ ସହାୟତା ହେବା ଯଦି ଅଧିକା ହେଇଗଲା ବେଲେ।
ସୁରକ୍ଷା ଲାଗି।
ବର୍ତ୍ତମାନ ତ ଟିକେ ଟିକେ ଅଛି ବୋଲୁନ, ଅଧିକା ହେଇଗଲେ ଯାହା କିଛି ବି କର୍ମା ସହାୟତା ଲାଗି ଆଉ।
ମୋ ନାଁ ଗିରୀଶ ବାବୁ କାଉଡ଼ଲା।
କାଣା କହିବେ ଆଜ୍ଞା, ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଗାଁରେ ପାଣି ପଶବାର ଆଶଙ୍କା ଏଇଟା ଦେଖାଯାଉଛି ଆଜ୍ଞା।
ଆଜ୍ଞା, ରାତ ସାରା ଯେନ୍ ବର୍ଷା ହେଲା ଆଜ୍ଞା, ମାନେ 26 ବର୍ଷ ପରେ କାଉଡ଼ଲାରେ ପ୍ରଥମ ଏଇଟା ବନ୍ୟା ଜଳ ସାର୍। ଆଗେ ଗୋଟେ ବନ୍ୟା ହେଇଥିଲା, ସେ ବନ୍ୟାରେ ବେଶୀ ଲୋକ ଭାସିଗଲେ ଆଉ ସରକାର ଥଇଥାନ କଲେ, କିନ୍ତୁ ସେ ଭଳିଆ ସେକେଣ୍ଡ ବନ୍ୟା ଜଳ ସାର୍ ଏଇଟା। ଆପଣ ଯେନ୍ ବନ୍ୟା ହେଲା, ସେ ବନ୍ୟା ସେ ପଡ଼ାରେ ବି ବେଶୀ ପେନ୍ ମାଡ଼ି ଯାଇଛେ, ଆଉ ସେ ପାଖରେ ସେ ଦନାର ମାଝି ବି ପାଣି ମାନେ ଇଏ ହେଇଯାଇଛେ, ଆଉ ସେ କୂଲର ସେ କୁଚିଆ ଘରେ ବି ପାଣି ମଗ୍ନ ହେଇଯାଇଛେ ଏବଂ ଚାଷର ଜମି ଚାଷୀମାନଙ୍କର ସମସ୍ତଙ୍କର ମାନେ ପାଣି ମଗ୍ନ ହେଇକରି ଯା ଜମିଟା କ୍ଷୟକ୍ଷତି ହେଇଛେ। ଏଣୁ ସରକାର ଏ ପ୍ରତି ଦୃଷ୍ଟି ଦେବା କଥା। ଏବେ ବି ପ୍ରଶାସନିକ ଲୋକମାନେ ଆସିକରି ଆମ ଲୋକଙ୍କୁ, ଚାଷୀମାନଙ୍କୁ ସେବା ଶୁଶ୍ରୂଷା କରିକରି ସବୁ ଦାୟିତ୍ୱ ନେବା କଥା। ଏଇଭଳିଆ ଜଳମଗ୍ନ, ଏଇଭଳିଆ ବନ୍ୟା ଜଳ ଆମର 16 ବର୍ଷ ପରେ କାଉଲା ମୁଣ୍ଡା ନଦୀରେ ପ୍ରଥମ ବନ୍ୟା ଜଳ ସାର୍। ଦୁଃଖରେ ଅଛନ୍ତି ଚାଷୀମାନେ। ହଁ, ଆଉ ଗୋଟେ କଥା ଆଜ୍ଞା, ପ୍ରଶାସନିକ ଏ ବାବଦେ ସଜାଗ ରହିବା କଥା। ବ୍ଲକ ସ୍ତରୀୟରୁ ଜିଲ୍ଲା ସ୍ତରୀୟରୁ ସବୁ ସଜାଗ ରହିବା କଥା। କେନ୍ ପଲିଥିନ୍ ଫଲିଥିନ୍ ବିଭିନ୍ନ ପ୍ରକାର ସମସ୍ୟା ନେଇକରି ପ୍ରଶାସନିକ ସବୁବେଳେ ବର୍ତ୍ତମାନ ବି ନାହିଁ, ଏଣୁ ସଜାଗ ହେବା କଥା। ଆର୍ ଏବେ ପ୍ରଶାସନ ଆମେ ନିବେଦନ କରୁଛୁ, ସେମାନେ ଆସିକରି ସଜାଗ ରୁହନ୍ତୁ ଟିକେ।